Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ମୁଁ ତ ଏବେ ମୋର ଡେଲି ଭ୍ଲଗ୍ ନେଇ ଆଣିପାରୁନି। ତାପରେ ସେମିତିରେ ବି ମୋର ଭିଡ଼ିଓର କିଛି କ୍ଲିପ୍ ବି ବେଶୀ ରହୁନି, କାହିଁକିନା ଯେହେତୁ ମୁଁ ଘରେ ଅଛି ଆଉ ମମିର ଦେହ ଭଲ ନାହିଁ, ତ ବିଲକୁଲ ବି ଭଲ ଲାଗୁନି ଆଉ କରିବା ପାଇଁ। ତ ଯେହେତୁ ମୁଁ ଡେଲି ବ୍ଲଗ୍ ଏବେ ପୋଷ୍ଟ କରୁଛି, ତ ସେଥିପାଇଁ ମୁଁ ଏମିତି କିଛି କିଛି ବ୍ଲଗ୍ରେ ଗୋଟେ ଗୋଟେ ଦିନରେ ପୋଷ୍ଟ କରିଦେଉଛି। ତ ସେମିତି କିଛି ନାହିଁ ମୋର ବ୍ଲଗ୍ରେ। ଆଉ ଏଇଠି ମମିର ଟିକେ ଛାତ ଉପରକୁ ଆସିଲି। ତାର ବହୁତ ସାରା ଗଛ ଲଗେଇଛି, ଦେଖନ୍ତୁ କେତେ ସାରା ଗଛ ଲଗେଇଛି ସେ। ଆଜି ତ ଗୁରୁବାର, ତ ଏଠି ମମି ପାଇଁ ଟିକେ ଚୂଡ଼ା ଭାଜିଲି, ତା ମାନେ ଖାଇବ କାଳେ ବୋଲି, ଯେହେତୁ ଗୁରୁବାର ତାର। ତ ଏଇଠି ଟିକେ ମୁଁ ଅଦା ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇକି, ଘିଅ ପକେଇକି ଟିକେ ଭାଜିଛି ଚୂଡ଼ା, କାଳେ ଟେଷ୍ଟ ଲାଗିବ ତାକୁ। ବିଲକୁଲ ବି କିଛି ଖାଉନି ସେ, ତାକୁ ଭଲ ହିଁ ଲାଗୁନି, ତ ସେଥିପାଇଁ ସେ କିଛି ଖାଉନି ଆଉ ଉଠି ତ ପାରୁନି ବି ଠିକ୍ସେ। ଆଉ ଏଠି ଇଭି କ'ଣ ଗୋଟେ ଡ୍ରଇଂ କରିଛି। ଚାଲନ୍ତୁ ତା ପାଖକୁ ଯିବା, କ'ଣ ଡ୍ରଇଂ କରୁଛି ଦେଖିବା, କ'ଣ ସେ ଡ୍ରଇଂ କରୁଛି। ତା ଡ୍ରଇଂର କିଛି ବି ମାନେ ଇଏ ନଥାଏ। ତ ଏଇଠି ଦେଖନ୍ତୁ ସେ ଡ୍ରଇଂ କ'ଣ ସବୁ କରିଛି। I love you ମାମା, ସବୁ ଜାଗା ଲେଖିବ I love you ମାମା। ତ ଏଇଠି ତ ଆଜି ଯେହେତୁ ହେଉଛି ସଜବାଜ, ତ ଟିକେ ସଜବାଜ ହେବା, ତ ସେଥିପାଇଁ ଟିକେ ମେହେନ୍ଦି କରିଦେଇଛି। ମମି ଆକ୍ଚୁଆଲି ସାବିତ୍ରୀ ଟାଇମ୍ରେ ମେହେନ୍ଦି ଆଣିଥିଲା, ନେଇଥିଲା ମୋ ପାଇଁ, ଆଉ ଥିଲା ଘରେ। ଘରେ ସବୁବେଳେ ମମି ମେହେନ୍ଦି ରଖିଥାଏ, ଆମେ କେତେବେଳେ ଆସିଲେ ମେହେନ୍ଦି କରିବୁ ବୋଲି। ଆଉ ମମି ତ ମେହେନ୍ଦି କରେନି, ତ ମୁଁ କେବେ କେବେ ଜବରଦସ୍ତି ତା ହାତରେ କରିଦିଏ। କିନ୍ତୁ ଏବେ ତ ଦେହ ଭଲ ନାହିଁ, ନହେଲେ ରଜ ଟାଇମ୍ରେ କେବେ ଆସିଲେ ମୁଁ ତା ମେହେନ୍ଦି କରିଦିଏ। ଏଇଠି ଟିକେ ନେଲ୍ ପଲିସ୍ ମୁଁ ଆଣିଲି, ଟିକେ ନେଲ୍ ପଲିସ୍ ଲଗେଇବି। ତ ଏଇଠି ପିଙ୍କ କଲର୍ଟା ମୋତେ ପସନ୍ଦ ଆସିଲା। ମୁଁ ପିଙ୍କ ଆଗରୁ ଲଗେଇଥିଲି, ବଟ୍ ଏଠି ଟିକେ ରୋଜ୍ ପିଙ୍କଟା ମୋତେ ଭଲ ଲାଗିଲା, ତ ସେଥିପାଇଁ ଟିକେ ନେଲ୍ ପଲିସ୍ ଲଗେଇଦେଲି। ଆଉ ମେହେନ୍ଦି ବି ଦେଖନ୍ତୁ, ମୁଁ ମେହେନ୍ଦି ତ ମୁଁ ବେଶୀ ସମୟ ବିଲକୁଲ ବି ରଖିପାରେ ନା, ଶୁଖିଗଲା ମାନେ ହାତରୁ ମୁଁ ସାଙ୍ଗେ ସାଙ୍ଗେ ହିଁ ଧୋଇଦିଏ। ତ ଏଇଟା ଆଉ ଟିକେ ଗଲେ କେମିତି ପାଚିଛି ଜଣାପଡ଼ିବ। ତ ଆଜି ଦେଖନ୍ତୁ ଗୁରୁବାର ଲଞ୍ଚରେ ଅଛି ଭାତ, ଡାଲି, ପୋଟଳ ଭଜା, ପାମ୍ପଡ଼, ଛୁଇଁ ଆଳୁ ଭଜା, ବାଇଗଣ ଭଜା ଆଉ ଆମ୍ବ। ଆଉ କିଛି ବି କରିନି, କାହିଁକିନା ଖାଇବାକୁ ହିଁ କେହି ମାନେ ଇଏ କରୁନାହାନ୍ତି। ବାବା ତ ରୁଟି ହିଁ ଖାଇଲେ ଆଉ ରୁଟି ଡାଲମା ଖାଇଲେ। ତ ଏଇଠି ସ୍ୱସ୍ତି ପାଇଁ ଗୋଟେ ଜିରା ବିସ୍କୁଟ୍ ଆଣିଲି। ଜଣା ନାହିଁ, ଆରଥରକ ଆସିଥିଲା ଘରକୁ, ମମି ତାକୁ ଜିରା ବିସ୍କୁଟ୍ ଦେଇଥିଲା, ତାକୁ ଭଲ ଲାଗିଥିଲା, ସେଥିପାଇଁ ମମି ଘରକୁ ତା ପାଇଁ ଜିରା ବିସ୍କୁଟ୍ ନେଇଥିଲା, କିନ୍ତୁ ସେ ଖାଇବା ପାଇଁ ରାଜି ହେଲାନି। ତ ଏବେ ମୁଁ ଜିରା ବିସ୍କୁଟ୍ ତାକୁ ଦେଉଛି, ସେ ବିଲକୁଲ ଖାଇବାକୁ ରାଜି ହେଉନି। ତ ଏଇଟା ସନ୍ଧ୍ୟାବେଳେ ଟିକେ ମୁଁ ଛାତ ଉପରକୁ ପଳେଇ ଆସିଲି, ପବନ ଭଲ ହେଉଥିଲା ବୋଲି। ଜଣା ନାହିଁ ବର୍ଷା ହେବ କି କ'ଣ, କିନ୍ତୁ ପବନ ବହୁତ ଭଲ ହେଉଛି। ଆକ୍ଚୁଆଲି ମାନେ ଏଇ ଛାତ ଉପରଟା ମମିର ପୁରା ପୁରିଲା ପୁରିଲା ଲାଗୁଛି, ବଢ଼ିଆ ଲାଗୁଛି ମୋତେ ତା ଗଛ ଗୁଡ଼ା ବି। ଆଉ ଆପଣମାନଙ୍କୁ ତ ମୁଁ ଯେମିତି କହିଥିଲି କି ମୋ ଭିଡ଼ିଓରେ ସେମିତି କିଛି କଣ୍ଟେଣ୍ଟ ନାହିଁ, କିଛି ଏମିତି ଏତେ ସାରା ଇଏ ନାହିଁ। ଆଉ ବ୍ଲଗ୍ଟା ବି ମୁଁ ଏଇଠି ସାରୁଛି, ରହୁଛି। Bye bye, tata, love you.